ଗ୍ୟାସ୍ ଅର୍ଡର କଲେ କାନ୍ଦିବ ପକେଟ୍। ରୋଷେଇ ଘରେ ପଡ଼ିଲା ଯୁଦ୍ଧର ପ୍ରଭାବ। ମହଙ୍ଗା ହେଲା ଏଲପିଜି ଗ୍ୟାସ୍, ହନ୍ତସନ୍ତ ହେବେ ଖାଉଟି। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳୁଛି। ଏହି ସମୟରେ ଇରାନ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି, ଯାହାଫଳରେ ଆମଦାନୀ ହେଉଥିବା ତରଳ ପଦାର୍ଥର ମୂଲ୍ୟ ବୃଦ୍ଧି ପାଇଛି, ଯେଉଁ କାରଣରୁ ଭାରତରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଭାରତର ଅନେକ ରାଜ୍ୟରେ ଏଲପିଜି ସିଲିଣ୍ଡର ମହଙ୍ଗା ହୋଇଛି। 14.2 କିଲୋଗ୍ରାମର ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 60 ଟଙ୍କାକୁ ବୃଦ୍ଧି ପାଇଛି। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 853 ଟଙ୍କାରୁ 913 ଟଙ୍କାକୁ ବୃଦ୍ଧି ପାଇଛି। ସୂତ୍ର ଅନୁସାରେ ନୂତନ ଦର ମାର୍ଚ୍ଚ 7ରୁ ଲାଗୁ ହୋଇଛି। ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ 115 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏଲପିଜି ସିଲିଣ୍ଡରର ମୂଲ୍ୟ ଏବେ 1883 ଟଙ୍କା। ସିଲିଣ୍ଡର ମୂଲ୍ୟରେ ଏହି ନୂତନ ପରିବର୍ତ୍ତନ ଏପ୍ରିଲ 2025 ମୂଲ୍ୟ ବୃଦ୍ଧି ପରେ ଆସିଛି। ଏହି ସମୟରେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏକ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 1835 ଟଙ୍କା ହେବ। ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଯୋଗୁଁ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଛି। ଯୋଗାଣରେ ଏହି ବ୍ୟାପକ ପରିବର୍ତ୍ତନ ଜନସାଧାରଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଉଛି। ତେବେ ପଶ୍ଚିମ ଏସିଆରେ ଚାଲିଥିବା ସାମରିକ ଉତ୍ତେଜନା ଯୋଗୁଁ ଘରୋଇ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି, ଯାହାଦ୍ୱାରା ହର୍ମୁଜ ପ୍ରଣାଳୀ ଦେଇ ଆମଦାନୀ ହେଉଥିବା ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫେବୃଆରୀ 28 ତାରିଖରୁ ହର୍ମୁଜ ପ୍ରଣାଳୀ ଦେଇ ଏଲ୍ଏନ୍ଜି ଯୋଗାଣ ବନ୍ଦ ରହିଛି। ଏହା ସାମୟିକ ଭାବରେ ବିଶ୍ୱର ପ୍ରାୟ 20% ଏଲ୍ଏନ୍ଜି ଯୋଗାଣକୁ ପ୍ରଭାବିତ କରିଛି ଏବଂ ଏସୀୟ ଆମଦାନୀ ବଜାରରେ ଚିନ୍ତା ସୃଷ୍ଟି କରିଛି। ଭାରତର ଏଲ୍ଏନ୍ଜି ଯୋଗାଣର ଏକ ବଡ଼ ଅଂଶ କତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇରୁ ହର୍ମୁଜ ପ୍ରଣାଳୀ ଦେଇ ଆସେ। ପଶ୍ଚିମ ଏସିଆରେ ଭୂରାଜନୈତିକ ଅସ୍ଥିରତା ସତ୍ତ୍ୱେ ଭାରତ ଶକ୍ତି ଅଭାବର ସମ୍ମୁଖୀନ ହେଉନାହିଁ ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଆଶ୍ୱାସନା ଦେଇଛନ୍ତି। ଅଶୋଧିତ ତୈଳ ଯୋଗାଣରେ ସମ୍ଭାବ୍ୟ ବାଧା ସମ୍ପର୍କରେ ଚିନ୍ତାର ଉତ୍ତରରେ ସେ ଏହି ବିବୃତ୍ତି ଦେଇଛନ୍ତି।